ହାଇ ଏଭ୍ରିୱାନ୍, ନମସ୍କାର। Welcome back to Pinu's Flavours and Frames. ଆଜି ମୁଁ ଆସିଛି ଗୋଟେ ସୁନ୍ଦର ରେସିପି ଆଣି, ଯେଉଁଟା ମୋର ଫେଭରେଟ୍। ଆପଣମାନଙ୍କ ଫେଭରେଟ୍ ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା କଙ୍କଡ଼ା ତରକାରୀ ଓଡ଼ିଆ ହୋମ୍ ଷ୍ଟାଇଲ୍। ମାର୍କେଟକୁ ଯାଇଥିଲି, ଏଇଭଳିଆ ବଡ଼ ବଡ଼ ସାଇଜ୍ର କଙ୍କଡ଼ା ଚାରୋଟି, ଯେଉଁଟାକି 1 kg 250 grams around ହେଇଛି, ଆଣିଦେଇଛି। ପୁରା ଡ୍ରେସିଂ କରିକି କଙ୍କଡ଼ା ମୁଁ ମାର୍କେଟରୁ ଆଣିନି ଆପଣମାନଙ୍କୁ ଦେଖେଇବା ଲାଗି, ଓନ୍ଲି ସେଲ୍ ବ୍ରେକ୍ କରିକି ଆଣିଦେଇଥିଲି। ଦେଖନ୍ତୁ, ନର୍ମାଲି ବହୁତ ଲୋକ କଙ୍କଡ଼ା ବାଛି ଜାଣିନାହାନ୍ତି, ଯେଉଁଥିପାଇଁ କି କଙ୍କଡ଼ା ତରକାରୀ କରିବାକୁ ଭଲ ପାଆନ୍ତିନି। ସେଥିପାଇଁ ମୁଁ କଙ୍କଡ଼ା ଭଲସେ ଡ୍ରେସିଂ କରିବାଠୁ ଆରମ୍ଭ କରିକି ରାନ୍ଧିକି ଦେଖିବା ଯାଏଁ ପୁରା ଆପଣଙ୍କ ଲାଗି ଭିଡ଼ିଓଟି ଆଣିଛି। ଆପଣମାନେ ଭଲସେ ଦେଖନ୍ତୁ। ମଝିରେ ମଝିରେ ମୁଁ ଭଲ ଟିପ୍ସ ଦେବି, ତାକୁ ଫଲୋ ନିଶ୍ଚୟ କରିବେ। ସେଲ୍ ବ୍ରେକ୍ କଲା ପରେ ଦେଖନ୍ତୁ, କଙ୍କଡ଼ାର ଇଟ ଥାଏ, ସେଇଟାକୁ କେବେ ଫୋପାଡ଼ିବେନି। ସେଇଟା ହିଁ ମେନ୍ ଇନଗ୍ରିଡ଼ିଏଣ୍ଟ ତରକାରୀଟାକୁ ଟେଷ୍ଟି କରିବାରେ। ତ ଏଇ ଟାଇପ୍ର ଯେମିତି ମୋ ବୋଉ ସଫା କରୁଛି ଦେଖନ୍ତୁ, ଓନ୍ଲି ଇଟ ଗୁଡ଼ାକୁ ଧୀରେ ସେ କାଢ଼ିକି ଆଣିବେ। ନର୍ମାଲି ଧୋଇଯିବ ଯଦି ବେଶୀ ପ୍ରେସର୍ ଦେଇକି କାଢ଼ିବେ। ଧୀରେ ସେ କାଢ଼ିବେ, କାଢ଼ିକି ତାକୁ ଗୋଟେ କଣ୍ଟେନରରେ ରଖିବେ। ଯେବେ ବି ମାର୍କେଟରୁ କଙ୍କଡ଼ା ଆଣିବେ, ଓନ୍ଲି ତାର ଯେଉଁ ବଡ଼ ବଡ଼ ଗୋଡ଼ ଅଛି ଦୁଇଟା, ସେଇଟାକୁ ଭାଙ୍ଗିକି ଆଣି ଦେଇଥିବେ। ବାକି ଡ୍ରେସିଂ ଘରେ କରିବେ, ନହେଲେ କଙ୍କଡ଼ା ମରିଯିବ। ଆଉ ଯଦି ଲେଟ୍ ହେବ ରାନ୍ଧିବାରେ, ତାହେଲେ କଙ୍କଡ଼ା ପଚିଯିବ। ମରିଲା ମାତ୍ରେ ଶୀଘ୍ର ପଚିଯାଏ ଆଉ ସେଇଟା ଆଦୌ ଭଲ ଲାଗିବନି ତରକାରୀ କରିବାକୁ। ଇଟ ସଫା କରିକି ଛୋଟ ଛୋଟ ଗୋଡ଼ କଙ୍କଡ଼ାର କାଢ଼ିଦେବେ। ଯଦି ବହୁତ ବଡ଼ କଙ୍କଡ଼ା ଆଣିଛନ୍ତି, ତାହେଲେ ତାର ବଡ଼ ଗୋଡ଼ଟାକୁ ଟିକେ ଟିକେ ବ୍ରେକ୍ କରିଦେବେ, କାରଣ ଯେମିତି ତରକାରୀର ମସଲାଟା ଭିତରକୁ ଯିବ। କଙ୍କଡ଼ାର ଗୋଡ଼ କ୍ଲିନ୍ କଲା ପରେ ମେନ୍ ହେଲା ତାର ବଡି କ୍ଲିନ୍ କରିବା। କେଉଁ ପାର୍ଟ ପକେଇବେ, କେଉଁ ପାର୍ଟ ପକେଇବେନି, ଭଲସେ ଦେଖନ୍ତୁ। ଯେଉଁଗୁଡ଼ା ସବୁ କ୍ଲିନ୍ କରି କାଢ଼ୁଛି, ସେଗୁଡ଼ାକ ପକେଇବେନି। ମାର୍କେଟରୁ ଯଦି କ୍ଲିନ୍ କରିକି ଆଣୁଛନ୍ତି, ତାହେଲେ କୌଣସି ଅସୁବିଧା ନାହିଁ। ଖାଲି ମାର୍କେଟରୁ ଆଣିକି ଆସିଲା ମାତ୍ରେ କଙ୍କଡ଼ାକୁ ଭାଜିକି ରଖିଦେବେ, ନହେଲେ ନାହିଁ ପଚିଯିବ। ଦେଖନ୍ତୁ, ଭଲସେ ବଡି କ୍ଲିନ୍ ହେଇଗଲା। ଏବେ ବଡ଼ିରେ ଯଦି ଏକ୍ସଟ୍ରା ଇଟ ଅଛି, ଦେଖନ୍ତୁ, ଏ କଙ୍କଡ଼ାରେ ବହୁତ ସାରା ଇଟ ଅଛି, ତାକୁ ମୁଁ ଡାଇରେକ୍ଟ ଭାଜିବିନି, କାରଣ ବଡ଼ିଟା ଭଲସେ ଭାଜି ହେବନି ତେଲରେ ଇଟ ଥିଲେ। ସେଇ ଏକ୍ସଟ୍ରା ଇଟକୁ କାଢ଼ିକି ରଖିଦେବେ ପରେ ଭାଜିବା ଲାଗି। ଏହିଭଳି ସବୁ କଙ୍କଡ଼ାକୁ ଭଲସେ ସଫା କରିଦେଲି। ଏବେ ଆମର କଙ୍କଡ଼ା କ୍ଲିନିଂ ହେଇଗଲା। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। କଙ୍କଡ଼ା ତରକାରୀ କରିବା ଲାଗି ମୁଁ ପାଞ୍ଚଟି ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି, ପାଞ୍ଚଟି ରସୁଣ ବି ନେଇଛି, ଅଦା 2 ଇଞ୍ଚ ନେଇଛି। ପିଆଜ ରସୁଣ ସଫା କରିବା ଭିତରେ ମୁଁ କଙ୍କଡ଼ା ଯେତିକି ସଫା କରିକି ରଖିଛି, ତାକୁ ଭାଜିଦେବି। ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ଦେଇଛି। ସେଥିରେ ତେଲ ଦେଇକି ସବୁ ଗୋଡ଼ ଗୁଡ଼ାକ ଆଗେ ଭାଜିବି। ତା ଦେହରେ ଅଳ୍ପ ଲୁଣ, ହଳଦୀ ଦେବି। ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ରଖିକି ଭଲସେ କଙ୍କଡ଼ାକୁ 10-15 ମିନିଟ୍ ଧରିକି ଭାଜିବେ, କାରଣ ସେଲ୍ ଗୁଡ଼ାକ ମୋଟା ଥାଏ, ଭାଜି ହେବା ଲାଗି ଟାଇମ୍ ନିଏ। ଗୋଡ଼ ଭାଜି ସାରିଲା ପରେ କଙ୍କଡ଼ାକୁ ଏବେ ଭାଜି ଦେଉଛି। ସେଥିରେ ବି ଲୁଣ, ହଳଦୀ ଅଳ୍ପ ସ୍ୱାଦ ଅନୁସାରେ ନେଇକି ତାକୁ ଭଲସେ ରେଡ଼୍ କଲର୍ ହେବା ଯାଏଁ ଭାଜିବି। କଙ୍କଡ଼ାକୁ ଏଇଭଳିଆ ଭାଙ୍ଗିକି ଭାଜିବେ। ଏହାଦ୍ୱାରା କଙ୍କଡ଼ା ଭିତରେ ଭଲସେ ଲୁଣ ହଳଦୀ ପଶିଥାଏ ଆଉ ଭଲସେ କଙ୍କଡ଼ାଟା ଭାଜି ହେଇଥାଏ। କଙ୍କଡ଼ା ଭାଜି ହେଇଗଲାଣି, ମସଲା ପ୍ରସ୍ତୁତ କରିବା। ପିଆଜ, ରସୁଣ, ଅଦା ସହିତ ଲଙ୍କା, ଜିରା, ଧନିଆ ନେଇଛି ଆଉ ଚାରୋଟି ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଯେଉଁଟାକି ତେଲରେ ଭାଜିବି। ଯେଉଁ ପାଞ୍ଚଟି ପିଆଜ ନେଇଥିଲି, ସେଥିରୁ ଚାରୋଟି ହିଁ ତେଲରେ ଭାଜିବି, ଗୋଟିଏ ଗ୍ରାଇଣ୍ଡିଙ୍ଗ କରିବି ଅଦା ରସୁଣ ସହିତ। ତରକାରୀ ଲାଗି ବଡ଼ ବଡ଼ ଆଳୁ ପାଞ୍ଚଟି ନେଇଛି, ଚାରୋଟି ଟମାଟୋ ନେଇଛି, ତାକୁ କାଟିକି ରଖିଦେବି। ଏବେ ଗୋଟେ ମିକ୍ସିଂ ଜାର୍ ନେଲି। ସେଥିରେ ପିଆଜ, ଅଦା, ରସୁଣ, ଲଙ୍କା, ଜିରା, ଧନିଆ ନେଇକି ତାକୁ ଭଲସେ ଗୋଟେ ଫାଇନ୍ ପେଷ୍ଟରେ କନଭର୍ଟ କରିଦେବି। ମସଲା ତ ଏବେ ତରକାରୀ ଲାଗି ରେଡ଼ି ହେଇଯାଇଛି। ଚାଲନ୍ତୁ, ଯେଉଁ କଢ଼େଇରେ କଙ୍କଡ଼ା ଭାଜିଥିଲି, ସେଥିରେ ଆଉ ତେଲ ଦେବି ଆଉ ଆଳୁକୁ ଟିକେ ଲୁଣ ଦେଇକି, ହଳଦୀ ଦେବିନି, ଓନ୍ଲି ଲୁଣ ଦେଇକି ଭାଜିକି ରଖିବି। ଆଳୁ ଭାଜିଲେ ଏଇଭଳି ଘୋଡ଼େଇକି ଭାଜିବେ। ଅଲମୋଷ୍ଟ 60ରୁ 70% ଆଳୁ କୁକ୍ ହେବା ସହିତ ଫ୍ରାଏ ବି ହେଇଯିବ ତରକାରୀ ଲାଗି। ଆଳୁ ଫ୍ରାଏ ହେଇକି ରେଡ଼ି ହେଇଗଲାଣି, ତାକୁ କାଢ଼ିଦେବି। ସେଇ କଡ଼େଇରେ ତେଲରେ ଅଳ୍ପ ହଳଦୀ ଦେବି। ତରକାରୀର କଲର୍ ବହୁତ ଭଲ ଆସିଥାଏ ହଳଦୀ ଦେଲେ। ତା ଦେହରେ ଜିରା ଅଳ୍ପ ଦେଲି। ପିଆଜ ଯେତିକି କାଟିକି ରଖିଥିଲି, ତାକୁ ପକେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବି। ପିଆଜ ଶୀଘ୍ର ଜରିବା ଲାଗି ସେଥିରେ ଅଳ୍ପ ଲୁଣ ଦେଇକି ଭାଜିବି।
ଏତେ ସାରା ପିଆଜ ନିହାତି 5ରୁ 10 ମିନିଟ୍ ଲାଗିବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ସେଥିରେ ଏବେ ମୁଁ ବାଟିକି ରଖିଥିବା ମସଲା ଦେଇକି ତାକୁ 10ରୁ 15 ମିନିଟ୍ ଭଲସେ ଜାରିବି ମସଲାକୁ। ଦେଖନ୍ତୁ, ମସଲାଟା ଜରିକି ଭଲସେ ରେଡ଼ି ହେଇଯାଇଛି, ପୁରା ରେଡ଼ିସ୍ ବ୍ରାଉନ୍ କଲର୍ ଦିଶୁଛି। ଏବେ କାଟିକି ରଖିଥିବା ଟମାଟୋ ଦେଇକି ଆଉ 5 ମିନିଟ୍ ତାକୁ ଜାରିବି ମସଲାକୁ। ମସଲା ଏବେ ଭଲସେ ଜରିକି ରେଡ଼ି ହେଇଯାଇଛି, ଟମାଟୋ ବି ଭଲସେ ମସଲାରେ ମିଶି ଯାଇଛି। ଏବେ ଭାଜିକି ରଖିଥିବା ଆଳୁ କଙ୍କଡ଼ା ଦେଇକି ଆଉ ଅଳ୍ପ ସମୟ କଙ୍କଡ଼ାକୁ ଭାଜିଦେବି। ଦେଖନ୍ତୁ, କଙ୍କଡ଼ା ଉପରେ ଯେଉଁ ବ୍ରାଉନ୍ କଲର୍ର ଦିଶୁଛି, ସେଇଟା ରଖିଥିବା ଇଟ ଗୁଡ଼ାକୁ ଭାଜି ଦେଇଛି ଭଲସେ। ସବୁ ଗୁଡ଼ାକୁ ମସଲାରେ ଦେଇକି ଏପଟ ସେପଟ କରିଦେବି ଆଉ ମେଞ୍ଚେ ପାଣି ଦେଇଦେବି। କଙ୍କଡ଼ା ତରକାରୀକୁ ଫୁଟିବାକୁ ଭଲସେ ଛାଡ଼ିଦେବି। 10ରୁ 15 ମିନିଟ୍ ଭଲସେ କଙ୍କଡ଼ା ତରକାରୀକୁ ଫୁଟେଇବି ଆଉ ଚେକ୍ କରିଦେବି ଆଳୁ ଭଲସେ ସିଝିଛି ନା ନାହିଁ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଙ୍କଡ଼ା ତରକାରୀ ଓଡ଼ିଆ ହୋମ୍ ଷ୍ଟାଇଲ୍। ମୋର ଲାଷ୍ଟ ଟିପ୍ସ, କଙ୍କଡ଼ା ତରକାରୀ ବନେଇଲା ବେଳେ କୌଣସି ଗରମ ମସଲା ଦେବେନି କି କଞ୍ଚା ଧନିଆ ପତ୍ର ଦେବେନି। ସେମିତି ହିଁ ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ କେମିତି ଲାଗିଲା। ଜୟ ଜଗନ୍ନାଥ।